ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାବେଳେ ଖାଇବା ପାଇଁ ଜଳଖିଆର ଗୋଟେ ସ୍ନାକ୍ସ ମୁଁ ତିଆରି କରିବି। ଚା ସାଙ୍ଗକୁ ସ୍ନାକ୍ସର ମଜା ନେଉଥିବେ ଆପଣ। ଭିଡ଼ିଓ ଆଦୌ ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେନି। ବୁଟ ଡାଲିରେ ମୁଁ ବରା ତିଆରି କରିବି, ଯେଉଁଥିରେ କି ମୁଁ ଆମ୍ବ ଅଦା ଦେଇକି କରିବି। ପିଆଜ କି ରସୁଣ ଦେବି ନାହିଁ। ଯେଉଁଥିରେ କି ମୁଁ ଆମ୍ବ ଅଦା ଦେଇକି କରିବି, ତା'ର ବାସ୍ନା ବହୁତ ସୁନ୍ଦର ଆସିବ, ଖାଇବାକୁ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତା ପାଇଁ ଗୋଟେ କପ୍ ବୁଟ ଡାଲି ନେଇଛି। ଭଲସେ ବି ଭେଦି ଯାଇଛି, 2 ଘଣ୍ଟା ଭେଦେଇ ଦେଇଥିଲି। ଭଲସେ ବି ପୁରା ବତୁରି ଯାଇଛି, 2 ଘଣ୍ଟା ଭଲସେ ବତୁରି ଯାଇଛି। ତା ସହ ଜିରା ନେଇଛି, ଆମ୍ବ ଅଦା, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ବେକିଂ ସୋଡ଼ା। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଲାଗିବ। ସୋଡ଼ା ଯଦି ଦେବେ ଅଳ୍ପ ଦେବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆମେ ଚଣା ଡାଲି, ଆମ୍ବ ଅଦା, କଞ୍ଚା ଲଙ୍କା ଦେଇ ଭଲ ଭାବେ ବାଟିଦେବା ଗ୍ରାଇଣ୍ଡରରେ। ସେଥିରେ ଆମ୍ବ ଅଦା ଦେଇଦେବା। ଯଦି ଆପଣ ଚାହାନ୍ତି ତାକୁ କୋରିକି ବି ପକାଇ ପାରିବେ। 4-5ଟା କଞ୍ଚା ଲଙ୍କା ଦେଇଦେବା। ଲଙ୍କାଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ ଟିକେ ବେଶୀ ଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ପାଣି ଦେବାନି। ଯେତେବେଳେ ବାଟିବା ପୁରା ଚିକଣ କରି ବାଟିବାନି, ଦରଗଡ଼ା କରି ବାଟିବା। ମୁଁ ଭଲ ଭାବେ ବାଟି ଦେଇଛି ଟିକେ ଦରଗଡ଼ିଆ କରିକି। ସେଥିରେ ଆମେ ଜିରା, ଦେଖିକି ଆପଣ ଦେବେ ଯେତିକି ଦେବା କଥା। ତା ସାଙ୍ଗରେ ଦେବା ଆମେ ଏବେ ହଳଦୀ, ଲଙ୍କାଗୁଣ୍ଡ। ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ତାକୁ ପୁରା ଗୋଳେଇବେ, ପୁରା ମିକ୍ସ ହେଇଯିବ। ସ୍ୱାଦ ଅନୁସାରେ ତାକୁ ଲୁଣ ଏବେ ଦେବା। ଦେଖିକି ଆପଣ ଯେତିକି ସେତିକି ଦେଖିକି ଲୁଣ ଦେବେ। ସୋଡ଼ା ଏବେ ଦେବି, ପୁରା ଅଳ୍ପ ସୋଡ଼ା ଦେବେ, ବେଶୀ ଦେଲେ ତାର ଟେଷ୍ଟ କମିଯିବ। ଭେରସୁଙ୍ଗା ପତ୍ର ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେବା। ବଟାଟା ବି ମୁଁ ବେଶୀ ପାଣି କରିନି, ତାକୁ ଶୁଖା ଶୁଖା କରିଛି। ପିଆଜ କି ରସୁଣ ପକେଇନି, ଆମ୍ବ ଅଦାର ବାସ୍ନାଟା ଆସିବା ଦରକାର। ଭଲ ଭାବେ ଏହାକୁ ମୁଁ ଗୋଳେଇ ଦେଇଛି। ଛାଣିବା। ଏପଟେ ତେଲ ବି ଭଲ ଭାବେ ଗରମ ହୋଇଯାଇଛି। ଏମିତି ହାତରେ ନେଇକି ପକୁଡ଼ି ଟାଇପ୍ର କରିବାନି, ପକୋଡ଼ା ଟାଇପ୍ର ଛାଣିବା। ମୁଁ କଡ଼େଇରେ ଯେତିକି ଜାଗା ଧରିବ ସେତିକି ପକାଇ ଦେଇଛି। ଏମିତି ପକୋଡ଼ାଟା ଆମର ଟିକେ ଲାଲ ଲାଲ କରି ଛଣାଯିବ, ଟିକେ ଉପର ସାଙ୍ଗରେ ଭିତରଟା ବି ଭଲସେ ସିଝିଥିବ। ଦେଖନ୍ତୁ, ଆମର ଏ ବରାଟା ଏବେ ହେଇଗଲା, ଲାଲ ଲାଲ ହେଇଯାଇଛି। ଏବେ କାଢ଼ିଦେବା। ସବୁଯାକ ବରା ହେଇଯାଇଛି। ଏବେ ତାକୁ ସସ୍ ସାଙ୍ଗରେ ସର୍ଭ କରିବା। ମୋର ତ ଚଣା ଡାଲିର ବରା ହେଇଯାଇଛି। କରିବା ବି ଯେତେ ସହଜ, ଖାଇବା ବି ଭାରି ଟେଷ୍ଟି। କୌଣସି ଚଟଣି ସାଙ୍ଗରେ ବି ଆପଣ ଖାଇପାରିବେ, ସିମ୍ପଲ୍ ଆଳୁ ତରକାରୀ ସହ ବି ଖାଇପାରିବେ। ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।